ବଲାଙ୍ଗୀରରେ ଚାଞ୍ଚଲ୍ୟ, ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରୁ ଶିଶୁପୁତ୍ର ଚୋରି ଅଭିଯୋଗ। ସିଏସସି ବିଲ୍ଡିଂରୁ ଶିଶୁପୁତ୍ର ଚୋରି ହୋଇଥିବା ନେଇ ପରିବାର ଲୋକେ ଅଭିଯୋଗ କରିଛନ୍ତି। ବୌଦ୍ଧ ଜିଲ୍ଲା କଣ୍ଟାମାଳ ଥାନାର ଗେଡିପଦା ଗାଁର ଝୁଙ୍କି ସ୍ୱାଇଁ ଏବଂ ସୁଶୀଲ ସ୍ୱାଇଁଙ୍କର ନବଜାତ ଶିଶୁପୁତ୍ର ଚୋରି ହୋଇଥିବା ନେଇ ଅଭିଯୋଗ ହୋଇଛି। ଖବର ପାଇ ଟାଉନ ଥାନା ପୋଲିସ ମେଡିକାଲରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି।
ଆଜ୍ଞା, ଆମ ଛୁଆକେ ଚୁରେଇ ନେଇଛ, କାହାକେ ଦେଇ ଦେଇଛନ୍ କାଁ ହେଲେ? ଆମ ଛୁଆ କେଜେ ନଥିଲା ବେଲେ କିନି ଏଥର ଆଇସିୟୁରେ ରଖବେ ନଉନ୍ ବୋଇଲେ, ଆଉ ଆମେ ଆଇସିୟୁକେ ଆନିଥିଲେ। ମୋର୍ ମା ଏଥର ଦେଇଥିଲେ ବେଲେ କିନି ଏଥର 10 ବଜେ ଆଡ଼େ ଦେଖି ଆଇନୁ ଯେନ୍ତା କିନି ଛୁଆ ନାଇଁ ନ ବୋଇଲେ। ପଚରଉଛୁଁ ଯେ ସେ ସିସି କ୍ୟାମେରାରେ ଚେକ୍ କଲେ ଯେ ସେ କେନ୍ ଲୋକ୍ ଗୁଟେ ବାହାରୁଛି।
ଇନେ ଯାହା ସିକ୍ୟୁରିଟି ମାନେ ଅଛନ୍ ଆଜ୍ଞା, ଏମାନଙ୍କର ଖରାପ ବ୍ୟବହାର ଲାଗି ଛୁଆ ଚୋରି ହଉଛି। ଏମାନେ ନିଜେ ଦାୟିତ୍ୱ ନି ନେବାର ଲାଗି ଆଜ୍ଞା। ଏମାନେ ଛୁଆ ଚୋରି ହେବାଟା ଏମାନଙ୍କର ଦାୟିତ୍ୱରେ ହେଇଥିବା ଆଜ୍ଞା। ଏମାନେ ପୁରା ଜାଣିଥିବେ ଆଜ୍ଞା। ଖାଲି ଗୁଡ଼କେ ଚପଲ ଦେଖି ଜାଣିଛନ୍ ଆର୍ ଅଲଗା ଜିନିଷ ଚେକ୍ କରି ନି ଜାନନ୍ ଆଜ୍ଞା। ସରକାର କାଇଥିର୍ ଲାଗି ଏମାନଙ୍କୁ ଯୁଗା ଦେଇছে ଆଜ୍ଞା? ଖାଲି ଲୋକକୁ ତାପରେ ମାଡ଼ ମର୍ଦନ ଲଗାବାର ଲାଗି ଯୁଗା ଦେଇছে ଆଜ୍ଞା। ଏମାନେ ବାଇକ୍ ଚୋରି ହେଲା ନି ଜାଣିଲେ, ଛୁଆ ଚୋରି ହେଲା ନି ଜାଣିଲେ ବେଲେ ଏମାନେ କାଇଥିର୍ ଲାଗି ଥିବେ ଆଜ୍ଞା ହସ୍ପିଟାଲରେ? ଏମାନଙ୍କୁ ନି ରଖବାର କଥା ତାହେଲେ ଆଜ୍ଞା।
ଇଟା ଗୋଟେ ସ୍ୱେଚ୍ଛାସେବୀ ହିସାବରେ ମୋତେ ଲଜ୍ଜା ଲାଗୁଛେ ଯେ ଇନୁ ଛୁଆ ଚୋରି ହେବାଟା। ଇଟା ଛୋଟ 50 ଟଙ୍କିଟେ 100 ଟଙ୍କି ନେଇ ସେ ଯେ ଚୋରି ହେଇଯିବା, ଛୁଆ ଗୋଟେ ଚୋରି ହେଇଛେ। ସିକ୍ୟୁରିଟି ଅଛନ୍, ତାର ସାଙ୍ଗେ ଆପଣଙ୍କର ହାତେ ଗୋଟେ ବ୍ୟାଣ୍ଡ ରହିସି, ସେ ଛୁଆ ନାଁ ଗାଁ ସବୁ ରହିସି। ଯାହାକେ ବି ଫିରାବେ ଆପଣ ତା ତଥ୍ୟ ସହିତ ଫିରାବାର କଥା। ହାତ ଯୋଡ଼ିକି ନିବେଦନ କର୍ମି, ସେ ଛୁଆ ବୁଆ ଯେନ୍ ସେ ମେଣ୍ଟାଲି ଯେନ୍ ଡିପ୍ରେସରେ ହେନ୍ତା ହିଁ ଅଛନ୍, ତାଙ୍କେ କେନ୍ତା କରି ତା ଛୁଆକେ ୱାପସ ଆସୁ।
ତମେ ବାହାରେ ଥାଅ, ଆମେ ଡାକ୍ତର ଆସିକି କହିବେ କି ଛୁଆକୁ ରଖାଯିବ କି ରଖାଯିବନି ଆଇସିୟୁ ଏସ୍ଏନ୍ସିୟୁରେ। ବଟ୍ ଏମାନେ ଯେତେବେଳେ ଡାକ୍ତର ଆସିକି ଡାକିଲେ, ଏଇ ଦୁଇ ଜଣ ଆସିକି କହିଲେ ଯେ ସେ ଆମ ଛୁଆ ବୋଲି କହି ତାକୁ ନେଇଗଲେ ସେମାନେ। ବଟ୍ ତାପରେ ବୁଝିଲା ବେଳକୁ ସେମାନେ ନୁହନ୍ତି। ତେଣୁ ଆମର ଭିଡ଼ିଓ ଫୁଟେଜ୍ ଆମେ ଦେଖିକି ଚାଲିଛି, ଆମର ଖୋଜା ଚାଲିଛି ଆମର। ମାନେ ଯେଉଁମାନେ ଆସିଛନ୍ତି ସେମାନେ ଆମେ କିଏ ଆସିଛନ୍ତି ଜଣାପଡ଼ୁନି। ଆମେ ଦେଖିଲା ପରେ କହିବୁ ଯେ ସେମାନେ ଆଗରୁ ଆସୁଥିଲେ। ଯେଉଁ ୟେଲୋ ଜଣେ ପିନ୍ଧିକି ଜ୍ୟାକେଟ୍ ପିନ୍ଧିକି ଦେଖାଯାଉଛି, ସେ ଲୋକ ଆଗରୁ ବି ଏସ୍ଏନ୍ସିୟୁକୁ ଆସୁଥିଲା। ତେଣୁ ପ୍ରୋବାବଲି ତାଙ୍କର ପେସେଣ୍ଟ ଥିବ କି କ'ଣ ଥିବ ଆମେ ଜାଣିପାରୁନୁ। ମୁଁ ଭିଡ଼ିଓ ଦେଖିଲା ପରେ ଯାହା କହିବି।
ଦୀପକ ପୁରୋହିତ ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ଦୀପକ, ବଲାଙ୍ଗୀର ଯେଉଁଭଳି ଭାବେ ଶିଶୁପୁତ୍ର ଚୋରି ହୋଇଥିବା ମେଡିକାଲର ଅଭିଯୋଗ ଆସୁଛି ଏବଂ କେମିତି କେଉଁ ପରିସ୍ଥିତିରେ ମେଡିକାଲରୁ ଶିଶୁପୁତ୍ରଟି ଚୋରି ହୋଇଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ଚାଞ୍ଚଲ୍ୟକର ଘଟଣା ଘଟିଛି। ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜର ଯୋଉ ଏମସିଏଚ୍ ବିଲ୍ଡିଂ ରହିଛି, ଏମସିଏଚ୍ ବିଲ୍ଡିଂରୁ ନବଜାତ ଶିଶୁପୁତ୍ର ଚୋରି ହେଇଥିବା ଅଭିଯୋଗ ହେଇଛି। ଏନେ ଶିଶୁପୁତ୍ରକୁ ଜଣେ ମହିଳା ଆଉ ଜଣେ ପୁରୁଷ ତାଙ୍କୁ ଚୋରି କରିଥିବା ନେଇକି ଅଭିଯୋଗ କରିଛନ୍ତି। ଅଭିଯୋଗ କରି ସବୁଆଡ଼େ ଖୋଜାଖୋଜି କରିଥିଲେ, କିନ୍ତୁ ପରିବାର ଲୋକ ନବଜାତ ଶିଶୁପୁତ୍ରକୁ ପାଇନଥିଲେ। ଯାହା ଖବର ହେଉଛି, ବୌଦ୍ଧ ଜିଲ୍ଲା କଣ୍ଟାମାଳ ଥାନା ଗେଟିପଦର ଗାଁର ଝୁଙ୍କି ସ୍ୱାଇଁ ଓ ସୁଶୀଲ ସ୍ୱାଇଁଙ୍କ ନବଜାତ ଶିଶୁପୁତ୍ର ଚୋରି ହେଇଛି। ଗତକାଲି ଅପରାହ୍ନରେ ବଲାଙ୍ଗୀର ଏମସିଏଚରେ ଭର୍ତ୍ତି ହେଇଥିଲେ। ଆଜି ସକାଳ ପାଖାପାଖି ସକାଳ 7ଟାରେ ତାଙ୍କର ଏକ ନବଜାତ ଶିଶୁପୁତ୍ର ଜନ୍ମ ହୋଇଥିଲା। ତେବେ ଶିଶୁର କିଛି ସ୍ୱାସ୍ଥ୍ୟଗତ ସମସ୍ୟା ଥିବାରୁ ତାକୁ ଏସ୍ଏନ୍ସିୟୁରେ ଭର୍ତ୍ତି କରାହେଇଥିଲା। ତେବେ ଏସ୍ଏନ୍ସିୟୁରୁ ଦୁର୍ବୃତ୍ତମାନେ ଆସିକି ଶିଶୁପୁତ୍ରକୁ ମାଗିଥିଲେ ଯେ ଦାୟିତ୍ୱରେ ଥିଲେ ନର୍ସ ଜଣକ ସେ ଶିଶୁପୁତ୍ରକୁ ତାଙ୍କୁ ଦେଇଥିଲେ। ଯେହେତୁ ସେମାନେ ସମ୍ପର୍କୀୟ ପରିଚୟ ଦେଇଥିଲେ, ତେବେ ଶିଶୁପୁତ୍ରକୁ ଧରି ଯୋଉ ଦୁର୍ବୃତ୍ତମାନେ ଫେରାର ହୋଇଯାଇଛନ୍ତି, ଯାହାକୁ ନେଇକି ବର୍ତ୍ତମାନ ଭୀମଭୋଇ ମେଡିକାଲ କଲେଜର ଏସ୍ଏନ୍ସିୟୁ ଯୋଉଟା ରହିଛି, ଏମସିଏଚ୍ ବିଲ୍ଡିଂ ଯୋଉଟା ରହିଛି, ସେଠାରେ ଏବେ ଚାଞ୍ଚଲ୍ୟକର ଘଟଣା ଘଟିଛି। ତେବେ ଯୋଉ ଶିଶୁଙ୍କ ସମ୍ପର୍କୀୟ ବା ପରିବାର ଲୋକ ଅଛନ୍ତି, ସେମାନେ କିପରି ଭାବରେ ଶିଶୁକୁ ଫେରି ପାଇବେ ସେ ନେଇକି ସମସ୍ତେ ଏମସିଏଚ୍ ବିଲ୍ଡିଂ ବାହାରେ ସମସ୍ତେ ଧାରଣା ଦେଇଛନ୍ତି। ବର୍ତ୍ତମାନ ଏମସିଏଚ୍ ବିଲ୍ଡିଂରେ ଟାଉନ ଥାନା ପୋଲିସ ପହଞ୍ଚିକି ବ୍ୟାପକ ମାତ୍ରାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ତେବେ କିଏ କାହିଁକି ଶିଶୁପୁତ୍ରକୁ ଚୋରି କଲା, କାହାର ଅବହେଳା ରହିଯାଇଛି, ତେବେ କେମିତି ଭାବରେ ଯୋଉ ନର୍ସ ଜଣକ ଦାୟିତ୍ୱରେ ଥିଲେ ସେ ତାଙ୍କ ସମ୍ପର୍କୀୟ ଭାବିକି କେମିତି ଭାବରେ ଶିଶୁପୁତ୍ରଙ୍କୁ ତାଙ୍କୁ ହସ୍ତାନ୍ତର କଲେ, ଏହାକୁ ନେଇକି ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ତେବେ ପରିବାର ଲୋକ ବୁଝିବାକୁ ନାରାଜ, ଯେହେତୁ ତାଙ୍କର ଶିଶୁପୁତ୍ର ଚୋରି ହେଇଛି, ଯେହେତୁ ନବଜାତ ଶିଶୁପୁତ୍ର କିଛି ଘଣ୍ଟା ଭିତରେ ଚୋରି ହେଇଛି, ଯାହାକୁ ନେଇକି ପରିବାରରେ ମଧ୍ୟ ଏବେ ଦୁଃଖ ଖବର ଲାଗି ରହିଛି।
ପରିବାର ଲୋକେ ମଧ୍ୟ ସେ ଆଶଙ୍କାରେ ଅଛନ୍ତି କି ତାଙ୍କର ଶିଶୁପୁତ୍ରଟିକୁ କିଏ ନେଇଛି। ଧନ୍ୟବାଦ ଦୀପକ।